କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡର ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ଉକ୍ତ ୱାର୍ଡର ବହୁ ଛୋଟ ଛୋଟ ପିଲା ଏକ ପୂଜା କମିଟି କରି ଆଜକୁ 4 ବର୍ଷ ହେବ ସରସ୍ୱତୀଙ୍କ ପୂଜା ବିଧି ମୁତାବକ କରିଆସୁଛନ୍ତି। ଚଳିତ ବର୍ଷ ଭାୟାଣୀ କାଜଲ, ମାମାଲି, ଯମୁନା, ଶାଲିନୀ, ମାନିନୀ, ସ୍ୱାଗତିକା, ସିଆ, ବାବୁନା, ରୋହିନ, ସନିଆ, ରୋହନ, ରୋମୁ, ରାହୁଲ, ଡୁଗୁ, ଶୁଭ, ସତ୍ୟ, ସାଦିଲ ଓ ଆୟୁଷ ସମେତ କମିଟିର ବହୁ ସଭ୍ୟ ଓ ସଭ୍ୟାମାନେ ଭଗବାନ ମୁଦୁଲିଙ୍କ ଗୃହ ପ୍ରାଙ୍ଗଣରେ ସରସ୍ୱତୀଙ୍କ ପୂଜା ମଣ୍ଡପ ତିଆରି କରି ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ଦିବସରେ ସରସ୍ୱତୀଙ୍କ ପୂଜା କାର୍ଯ୍ୟ ହୋଇଥିବା ବେଳେ ରାତ୍ରିରେ ପ୍ରସାଦର ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ଉକ୍ତ ୱାର୍ଡର ବହୁ ଛୋଟ ଛୋଟ ପିଲା ଏକ ପୂଜା କମିଟି କରି ଆଜକୁ 4 ବର୍ଷ ହେବ ସରସ୍ୱତୀଙ୍କ ପୂଜା ବିଧି ମୁତାବକ କରିଆସୁଛନ୍ତି। ଚଳିତ ବର୍ଷ ଭାୟାଣୀ କାଜଲ, ମାମାଲି, ଯମୁନା, ଶାଲିନୀ, ମାନିନୀ, ସ୍ୱାଗତିକା, ସିଆ, ବାବୁନା, ରୋହିନ, ସନିଆ, ରୋହନ, ରୋମୁ, ରାହୁଲ, ଡୁଗୁ, ଶୁଭ, ସତ୍ୟ, ସାଦିଲ ଓ ଆୟୁଷ ସମେତ କମିଟିର ବହୁ ସଭ୍ୟ ଓ ସଭ୍ୟାମାନେ ଭଗବାନ ମୁଦୁଲିଙ୍କ ଗୃହ ପ୍ରାଙ୍ଗଣରେ ସରସ୍ୱତୀଙ୍କ ପୂଜା ମଣ୍ଡପ ତିଆରି କରି ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ଦିବସରେ ସରସ୍ୱତୀଙ୍କ ପୂଜା କାର୍ଯ୍ୟ ହୋଇଥିବା ବେଳେ ରାତ୍ରିରେ ପ୍ରସାଦ ସେବନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥିଲା। କଟକ ଜିଲ୍ଲାରୁ ଦିଲ୍ଲୀପ କୁମାର ନାୟକଙ୍କ ରିପୋର୍ଟ, ସନକ ଟିଭି।